ଡିଆଇଜି ବ୍ରିଜେଶ ରାୟଙ୍କ ବଦଳି, ପୋଲିସ ମୁଖ୍ୟାଳୟକୁ ହୋଇଛି ବଦଳି ଏବଂ ବ୍ରିଜେଶ ରାୟ ଡିଆଇଜିଙ୍କ ଘରେ କାର୍ଯ୍ୟରତ ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରେଳ ଧାରଣାକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଣେ ମହିଳା ହୋମଗାର୍ଡ। ଗୁରୁତର ମହିଳା ହୋମଗାର୍ଡ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣା ପଦାକୁ ଆସିବା ପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ବଡ଼ ଖବର ଯାହା ରହିଛି ବର୍ତ୍ତମାନ ସମୟରେ, ଡିଆଇଜି ବ୍ରିଜେଶ ରାୟଙ୍କର ବଦଳି ହୋଇଛି ଏବଂ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ବ୍ରିଜେଶ ରାୟ। ଡିଆଇଜିଙ୍କ ଘରେ କାର୍ଯ୍ୟରତ ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରେଳ ଧାରଣାକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ସେ କରିଥିଲେ ଏବଂ ଗୁରୁତର ମହିଳା ହୋମଗାର୍ଡ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଘଟଣା ପଦାକୁ ଆସିବା ପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ଡିଆଇଜି ବ୍ରିଜେଶ ରାୟଙ୍କର ବଦଳି, ପୋଲିସ ମୁଖ୍ୟାଳୟକୁ ହୋଇଛି ବଦଳି ବ୍ରିଜେଶ ରାୟଙ୍କର ଏବଂ ଜଣେ ମହିଳା ହୋମଗାର୍ଡ ଡିଆଇଜିଙ୍କର ଘରେ କାର୍ଯ୍ୟରତ ଥିଲେ ଏବଂ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ରେଳ ଧାରଣାକୁ ଡେଇଁ। ଗୁରୁତର ମହିଳା ହୋମଗାର୍ଡ ଏକ ଘରୋଇ ମେଡିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣା ପଦାକୁ ଆସିବା ପରେ ସରକାର ଏ ପୁରା ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।